ଅଗରତାଲାରେ ମାନସିକ ବିକାରଗ୍ରସ୍ତ ଯୁବକର ସଂହାର ଲୀଳା। ଦୁଇ ସନ୍ତାନ ଭାଇ ଜଣେ ପୋଲିସ ଅଧିକାରୀଙ୍କ ସମେତ 5 ଜଣଙ୍କୁ ହାଣି ହତ୍ୟା। ଆକ୍ରମଣରେ ପତ୍ନୀ ଏବଂ ବହୁ ପୋଲିସ କର୍ମଚାରୀ ଗୁରୁତର। ସମଗ୍ର ଅଞ୍ଚଳରେ ଆଲୋଡ଼ନ। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। 2 ଦିନ ଧରି ସନ୍ତୋଷଙ୍କ ବିଭିନ୍ନ ଠିକଣାରେ ଜାରି ରହିଥିଲା ଚଢ଼ାଉ। ଯାଞ୍ଚ ବେଳେ ଘରୁ ମିଳିଥିଲା ନଗଦ 42 ଲକ୍ଷ ଟଙ୍କା। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଚିନ୍ତାଜନକ କହିଲା WHO। ବିଶେଷଜ୍ଞ କମିଟି ବୈଠକରେ ତୀବ୍ରତା ଓ ମୁକାବିଲା ନେଇ ହେବ ଆଲୋଚନା। ସେପଟେ ରାଜ୍ୟରେ ବଢ଼ିଲା ସତର୍କତା। ସମସ୍ତ ବିଦେଶ ଫେରନ୍ତାଙ୍କ ହେବ କୋଭିଡ ଟେଷ୍ଟ, କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଖୁବ୍ ଶୀଘ୍ର ଜାରି ହେବ ଆଡଭାଇଜରୀ। ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ମୁକାବିଲା ଓ କୋଭିଡ ଟିକାକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଆଶାକର୍ମୀଙ୍କୁ ବଡ଼ ସମ୍ମାନ। ଫୋର୍ବସ ଇଣ୍ଡିଆ ଓମେନ୍ ପାୱାର ତାଲିକାରେ ସ୍ଥାନ ପାଇଲେ ସୁନ୍ଦରଗଡ଼ର ମାତିଲତା କୁଲୁ। 15 ବର୍ଷ ଧରି ତୁଲାଉଛନ୍ତି ଦାୟିତ୍ୱ। ମାତ୍ର 4,500 ଟଙ୍କା ପାରିଶ୍ରମିକରେ ପ୍ରାୟ 1000 ଲୋକଙ୍କୁ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସୁବିଧା। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେଲା କୋରାପୁଟ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12 ଲକ୍ଷରୁ ଅଧିକ ହିତାଧିକାରୀ। 866 କୋଟିର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ନବୀନ। 5 ବର୍ଷରେ 5000 ହେକ୍ଟର ଜମିରେ କଫି ଚାଷ କରାଯିବା ନେଇ ଘୋଷଣା। ସନ୍ଧ୍ୟାରେ ସ୍ମାର୍ଟ କାର୍ଡ ପାଇବେ ନବରଙ୍ଗପୁରବାସୀ। ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା ଓ ଗବେଷଣାର ପ୍ରୟୋଗଶାଳା ଉତ୍କଳ ବିଶ୍ୱବିଦ୍ୟାଳୟ। 2020 ପାଇଁ 7 ଓ 2021 ପାଇଁ 5 ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ।